4 ଦିନର ଝିଅ ହେଇଥିଲା। ଆମେ ଡିସଚାର୍ଜ ହେଇଥାନ୍ତୁ, ସେଦିନ ତାର ଗ୍ରୀନ୍ କଲର୍ ବାନ୍ତି କଲା। ନେଇକି ଆଇସିୟୁରେ ରଖିଲୁ, ଭର୍ତ୍ତି କଲୁ। 4 ଦିନ କଲେ ଅପରେସନ୍ ହେବ, ତାର ଅନ୍ତନାଡ଼ି ଗୋଟେ ସାଇଡ଼୍ ହେଇଯାଇଛି। କ'ଣ କରିବୁ, ମୁଣ୍ଡ ଆଉ କାମ କିଛି କଲାନି। ଛୋଟ ଛୁଆଟେ, ଅପରେସନ୍ ହେବ, କ'ଣ କରିବୁ? ଥରେ ଅପରେସନ୍ କଲୁ ଜଗାକୁ ଡାକିକି, ଯାହା ଦେଇଛୁ ତୁ ରଖିଲେ ରଖିବୁ, ମାରିନେ ମାରିବୁ, ଯାହା ତୁ ଯାହା କରିବୁ, ତୋ ନାଁରେ ଟେକିଦେଲୁ ଆମେ। ଫେର ଯାଇନି, 4 ମାସ ହେଇନି, ଫେର ଝିଅଟାର ଫେର ବାନ୍ତି କଲା। ବାନ୍ତି କରିକି ଯାଉଛି ପେଟ ଫୁଲିଗଲା, ମେଡ଼ିକାଲ ନେଇକି ଆସିଲୁ, କହିଲେ ଫେର ଅପରେସନ୍ ହବ। ଖାଇବା ପିଇବା ନାହିଁ, କାନ୍ଦି ପଡ଼ି। ଯାହା ଠାକୁରେ ଡାକ ଶୁଣିଛନ୍ତି ଆମର। ଝିଅ ରଖିଥିଲୁ, ମୋ ଝିଅ ଦେହ ଭଲ କରିଦେନେ ମୁଁ ସିଧା ଯିମି ମାମା, ମୋ 22 ପାହାଚରେ ଗଡ଼ିବି, ମୋ ଝିଅ ଦେହ ଭଲ କରିଦେ। ଫେର ବି ଡକ୍ଟର କହିଛନ୍ତି ଯେ ଫେର ବି ଅପରେସନ୍ ହେଇପାରେ। ଠାକୁର କ'ଣ କରୁଛନ୍ତି? ଠାକୁର କତିକି ଆସିବି ବୋଲି ବାହାରିକି ଆସିକି ବି ଷ୍ଟେସନରେ ଫେଲ୍ ହେନୁ, ଗାଡ଼ିରେ ଆଉ ଚଢ଼ି ପାରିଲୁନି। ଫେର ଗାଡ଼ି ମୁଁ ଆସୁଆ ଫେରିକି ଯିବୁନି, ଯାହା ବି ହେନି ଆଜି କାଳିଆ ନିଶ୍ଚୟ ଆମେ ଯିବୁ, ତା ଡୋରି ଲାଗିଛି ମାନେ ଆମେ ନିଶ୍ଚୟ ଯିବୁ। ଯାହା ହଉ ଆସିକି ବୁଲିକି ଆସିକି ଦର୍ଶନ କଲୁ ଭଲସେ, ଛୁଆକୁ ଗଡ଼େଇନୁ, 22 ପାହାଚରେ ଗଡ଼ିନୁ। ଆଉ ମୋ ଝିଅ ଦେହ ଭଲ କରିଦିଅନ୍ତୁ, ଏତିକି ପ୍ରାର୍ଥନା।